ସାପ୍ତାହିକ ହାଟରେ ପ୍ରବଳ ଭିଡ଼, ଲୋକେ ଭୁଲିଗଲେ ସାମାଜିକ ଦୂରତା, ପ୍ରଶାସନ ନୀରବ। ଅନେକ ଦିନ ପରେ ଖୋଲିଛି ଗଜପତି ଜିଲ୍ଲା ଆର୍ ଉଦୟଗିରି ସାପ୍ତାହିକ ହାଟ। ପାହାଡ଼ ପର୍ବତ ଘେରା ଆଦିବାସୀ ଅଧ୍ୟୁଷିତ ଗଜପତି ଜିଲ୍ଲାର ଏହି ବଜାରରେ ଅତ୍ୟାବଶ୍ୟକୀୟ ସାମଗ୍ରୀର ବୃହତ୍ କାରବାର ହେଉଥିବା ବେଳେ ସପ୍ତାହର ପ୍ରତି ସୋମବାର ଦିନ ଅନୁଷ୍ଠିତ ହୋଇଥାଏ ଏହି ହାଟ। ଶହ ଶହ ସଂଖ୍ୟାରେ ପସରା ଖୋଲିଥିବା ବ୍ୟବସାୟୀ ବିଭିନ୍ନ ସ୍ଥାନରୁ ଆସିଥିବା ବେଳେ ହଜାର ହଜାର ଲୋକେ ପ୍ରବଳ ଭିଡ଼ ଜମେଇ ସରକାରୀ ନିୟମକୁ ଖୋଲାଖୋଲି ଉଲ୍ଲଂଘନ କରୁଥିବା ଦେଖିବାକୁ ମିଳିଛି। ଏପରି କିଛି ସରକାରୀ କର୍ମଚାରୀ ମଧ୍ୟ ବିନା ମାସ୍କରେ ଦୋକାନକୁ ଦୋକାନ ବୁଲୁଥିବା ଦେଖିବାକୁ ମିଳିଛି। ତେବେ ଅନ୍ୟ ଦିନରେ ନିୟମ କଟକଣା କରି ସାଧାରଣ ଲୋକଙ୍କଠାରୁ ଦଣ୍ଡ ସ୍ୱରୂପ ଫାଇନ ଆଦାୟ କରୁଥିବା ପୋଲିସ ପ୍ରଶାସନ କିମ୍ବା ବ୍ଲକ ପ୍ରଶାସନ ଓ ତହସିଲଦାରଙ୍କ ଏଠାରେ କିଭଳି ଦୃଷ୍ଟି ପଡୁନାହିଁ, ତାହାକୁ ନେଇ ଉଠିଛି ପ୍ରଶ୍ନ।
ଆଇଏସ୍ଙ୍କ ନିର୍ଦ୍ଦେଶ ଅନୁସାରେ ଆମେ ଆସି ଲୋକମାନଙ୍କୁ ସଚେତନ କରାଉଛୁ ଡିଷ୍ଟାନ୍ସ ମେଣ୍ଟେନାନ୍ସ କରିବା ପାଇଁ। ଲୋକମାନେ ତ ସାଧାରଣ ଭାବରେ ହାଟରେ କିଣାକିଣି କରନ୍ତି, କେତେକ ଗୋଟେ ଅମାନିଆ ରହୁଛନ୍ତି, ଆଉ ବାକି ଲୋକମାନେ ଡିଷ୍ଟାନ୍ସ ମେଣ୍ଟେନାନ୍ସ କରୁଛନ୍ତି। ଜନସାଧାରଣ ମଧ୍ୟ ସବୁ ଏଥିରେ ସଚେତନ ଅଛନ୍ତି। ଅଧିକ ଲୋକମାନଙ୍କୁ ବୁଝାବୁଝି କରାହେଉଛି, ଡିଷ୍ଟାନ୍ସ ମେଣ୍ଟେନାନ୍ସ କରି ଆପଣ ହାଟ ବାଟ କାମ କାର୍ଯ୍ୟ କରନ୍ତୁ, ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତୁ ଆଉ ଆଇନକି ମାନନ୍ତୁ।
ମୁଁ ସ୍ଥାନୀୟ ବାସିନ୍ଦା ହିସାବରେ ଯାହା ଦେଖୁଛି, ପ୍ରଶାସନିକ ଅଧିକାରୀ ଯେତେ ଦୂର ପର୍ଯ୍ୟନ୍ତ ସିଏ ସଚେତନ କରିବା କଥା ଲୋକଙ୍କୁ, ତାଙ୍କର ଯାହା କାର୍ଯ୍ୟାନୁଷ୍ଠାନ ସିଏ ଭଲ ଭାବରେ ତୁଲୁଛନ୍ତି। ତଥାପି ଆମ ଅଞ୍ଚଳର କିଛି ଏମିତି ଲୋକ ଅଛନ୍ତି, ଯୁବକ ଅଛନ୍ତି, ଯେଉଁମାନଙ୍କୁ ଅମାନିଆ ବୋଲି କୁହାଯାଏ। ସେମାନେ ଏଇସବୁ ନୀତି ନିୟମକୁ କିଛି ଖାତିର କରୁନାହାନ୍ତି। ଆଉ ଆଜି ଦେଖନ୍ତୁ ଆପଣ, ସୋମବାର ଆପଣ ବି ଦେଖିଥିବେ ଯେଉଁ ରେଟ୍ରେ ଲୋକ ଭିଡ଼ ଅଛନ୍ତି ଏଠି, ମାନେ ସାମାଜିକ ଦୂରତ୍ୱକୁ କେହି ଖାତିର କରୁନାହାନ୍ତି। ମନଇଚ୍ଛା ସମସ୍ତେ ନିଜ ନିଜର କାର୍ଯ୍ୟ କରୁଛନ୍ତି। ଅନୁରୋଧ ପ୍ରଶାସନ ଅଧିକାରୀଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଦରକାର। ଏଇ ଯେଉଁ ଅମାନିଆମାନେ ଅଛନ୍ତି, ଏମାନଙ୍କ ସହିତ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦରକାର। ଆଜିକା ଡେଟ୍ରେ ମୁଁ ଶୁଣିବାକୁ ପାଉଛି 400+ ଆକ୍ରାନ୍ତ କଲାଣି ଆମ ଗଜପତି ଡିଷ୍ଟ୍ରିକ୍ଟରେ। ଗଜପତିର 2-3ଟି ବ୍ଲକ୍ ମଧ୍ୟ କ୍ୱାରେଣ୍ଟାଇନ୍ ମାନେ ସଟ୍ଡାଉନ୍ ମଧ୍ୟ କରାଗଲାଣି। କିନ୍ତୁ ଉଦୟଗିରି ଅଞ୍ଚଳ, ମୋହନା ଅଞ୍ଚଳ, ଏଇ ଅଞ୍ଚଳର ଲୋକମାନେ ଆଜି ପର୍ଯ୍ୟନ୍ତ ସଚେତନ ହୋଇପାରିନାହାନ୍ତି। ଆଉ ମୋର ପ୍ରଶାସନିକ ଅଧିକାରୀମାନଙ୍କୁ ଅନୁରୋଧ ଯେ ଏମିତି କିଛି କାର୍ଯ୍ୟାନୁଷ୍ଠାନ ନିଆଯାଉ, ଯାହାଫଳରେ କି ବାକି ଲୋକଙ୍କ ମନରେ ଭୟ ଗୋଟେ ଜାତ ହେବ। କରୋନା ପ୍ରତି ଭୟ ଜାତ ହେବା ଦରକାର, ପୋଲିସ ପ୍ରତି ନୁହଁ କି ପ୍ରଶାସନ ପ୍ରତି ନୁହଁ। କରୋନା ପ୍ରତି ଏମାନଙ୍କର ଭୟ ଜାତ ହେବା ଦରକାର ଏବଂ ଏ କରୋନାଟାକୁ ଆମେ ଦମନ କରିବା ଦରକାର।
ପ୍ରତ୍ୟେକ ଦୋକାନରେ ଲାଗି ରହିଛି ଗ୍ରାହକମାନଙ୍କ ଭିଡ଼। ଆମ ପ୍ରତିନିଧି ଏହି ଖବର ପାଇବା ପରେ ସାପ୍ତାହିକ ହାଟରେ ପହଞ୍ଚି ସ୍ଥିତି ପରଖିଥିଲେ। ଯେଉଁଠି ଖୋଦ୍ ସରକାରୀ କର୍ମଚାରୀମାନେ ଆଇନର ଉଲ୍ଲଂଘନ କରୁଛନ୍ତି, ସେଠି ସାଧାରଣ ଜନତାଙ୍କ କଥା କିଏ ପଚାରେ? ତେଣୁ ଏହି ସାପ୍ତାହିକ ହାଟ ପ୍ରତି ପ୍ରଶାସନିକ ଅଧିକାରୀମାନେ ତୁରନ୍ତ ଦୃଷ୍ଟି ଦେବା ଜରୁରୀ ହୋଇପଡ଼ିଛି। ଗଜପତିରୁ ଦେବାଶିଷ କାର୍ଜୀଙ୍କ ରିପୋର୍ଟ, J4 news.